ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମଦ ଦୋକାନ ପାଖରୁ ମିଳିଲା ବିଜୟଙ୍କ ମୃତଦେହ। ଠିକାଦାର ସହ ଯାଇ ନିଖୋଜ ଥିଲେ, 3 ଦିନ ପରେ ମିଳିଲା ମୃତଦେହ। ଦିନକ ପୂର୍ବରୁ ସାର୍ଟ ମିଳିଥିଲା, ଏବେ ମିଳିଲା ଶବ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳନ୍ଦା ପଞ୍ଚାୟତ ଏଡ଼ାବଂଶର ବିଜୟ ପରିଡ଼ା 3 ଦିନ ଧରି ନିଖୋଜ ପରେ ଆଜି ତାଙ୍କର ମୃତଦେହ ଏକ ସ୍ଥାନରୁ ମିଳିବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ଏକ ମଦ ଦୋକାନଠାରୁ ଅଳ୍ପ ଦୂରରେ ମୃତକଙ୍କ ଶବ ଲଙ୍ଗଳା ଅବସ୍ଥାରେ ପଡ଼ି ରହିବାରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା କରିଛି ପରିସ୍ଥିତି ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ଗତକାଲି ଉକ୍ତ ବ୍ୟକ୍ତିର ସାର୍ଟ ମିଳିଥିଲା, ଆଜି ସେହି ସ୍ଥାନରୁ ଶବ ମିଳିବା ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ନିଖୋଜ ବ୍ୟକ୍ତିଙ୍କ ମୃତ ଅବସ୍ଥାରେ ଠାବ ହେବା ଖବର ପାଇ ଅସ୍ତରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ଅଶୋକ ଦାସ ନେତୃତ୍ୱରେ ଏକ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସମେତ ତଦନ୍ତ ଆରମ୍ଭ କରିଛି। ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ତଦନ୍ତ ଆରମ୍ଭ କରିଛି। ହତ୍ୟା, ମଦମୃତ୍ୟୁ ନା ଆତ୍ମହତ୍ୟା, ଯାହା ସନ୍ଦେହ ଘେରରେ ଥିଲା। ଗୁରୁବାର ଦିନ ନିଖୋଜଙ୍କ ସାର୍ଟ ମିଳିବା ଓ ଯେଉଁଠୁ ସାର୍ଟ ମିଳିଥିଲା ତାଠାରୁ ପ୍ରାୟ 30 ମିଟର ଆଜି ବସ୍ତ୍ରହୀନ ଅବସ୍ଥାରେ ମୃତଦେହ ମିଳିବାର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସନ୍ଦେହ ଉପୁଜୁଛି। ସୂଚନା ମୁତାବକ, ବିଜୟ ନିଖୋଜ ଥିବା ତାଙ୍କ ସ୍ତ୍ରୀ କୁନିଲତା ପରିଡ଼ା 16 ତାରିଖ ଦିନ ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 2 ଦିନ ପରେ ତାଙ୍କ ସ୍ୱାମୀ ମୃତ ଅବସ୍ଥାରେ ଠାବ ହେବା ସ୍ଥାନୀୟ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବରୁ ଥିବା ଅଭିଯୋଗ ଅନୁଯାୟୀ, ସ୍ଥାନୀୟ କୂଳସାହି ମୌଜାର ସୌଭାଗ୍ୟ ରଞ୍ଜନ ସ୍ୱାଇଁ ସୁନ୍ଦରଗଡ଼ରେ ଠିକାଦାରୀ କରୁଥିବା ବେଳେ ଆବଶ୍ୟକ ପଡ଼ିବାରୁ ଏଡ଼ାବଂଶର ବିଜୟ ପରିଡ଼ାଙ୍କୁ କାମକୁ ଡାକି ନେଇଥିଲେ। ଅନ୍ୟପକ୍ଷରେ ବିଜୟ ମଧ୍ୟ ପୂର୍ବରୁ ତାଙ୍କ ଅଧୀନରେ କାମ କରିଛନ୍ତି। ତେବେ ସେ ସୌଭାଗ୍ୟ ଫୋନ୍ କରି ଅଗ୍ରିମ ବାବଦରେ ଜଣଙ୍କ ଖାତାରେ ଟଙ୍କା ପଠାଇ ଓ 14 ତାରିଖ ଦିନ ସନ୍ଧ୍ୟାରେ ବିଜୟଙ୍କୁ ଘରକୁ ଆସି ତାଙ୍କୁ ସାଙ୍ଗରେ ନେଇଥିବା ଉକ୍ତ ଦିନ ରାତିରେ ବିଜୟ କୁଆଡ଼େ ପଳାଇବା ଫୋନ୍ ଯୋଗେ ଠିକାଦାର ସୌଭାଗ୍ୟ ସୂଚନା ଦେବା, ଯାହା ବିଜୟଙ୍କ ସ୍ତ୍ରୀ କୁନିଲତା ପରିଡ଼ା 16 ତାରିଖ ଦିନ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, ଯାହାର ନକଲ ଏବେ ହସ୍ତଗତ ହୋଇଛି। ବିଜୟ ନିଖୋଜ ଥିବାରୁ ପୋଲିସ ଖୋଜୁଥିଲା, କିନ୍ତୁ ହଠାତ୍ ତାର ମୃତଦେହ ଆଜି ମିଳିବା ସମସ୍ତଙ୍କୁ ଚକିତ କରିଛି। 14 ତାରିଖ ଦିନ ରାତିରେ ଜଣଙ୍କ ସହ ବିଜୟ ଯିବା ଓ ସେ ଚମ୍ପଟ ମାରିବା ବିଳମ୍ବିତ ରାତିରେ ସୂଚନା ମିଳିବାରୁ ଠିକାଦାରଙ୍କୁ ସନ୍ଦେହ କରାଯାଉଛି। ସେହିପରି ବିଜୟ ମଦ୍ୟପାନ କରୁଥିବା ବେଳେ ଠିକାଦାର ନିକଟରୁ ଟଙ୍କା ପାଇଁ ଖସି ଆସି ମଦ୍ୟପାନ ବା କୌଣସି କାରଣରୁ ମୃତ ହୋଇଥାଇପାରେ, କିନ୍ତୁ ନିଜ ନିଖୋଜର 3 ଦିନ ପରେ ଏକ ମଦ ଦୋକାନର ପ୍ରାୟ 200 ମିଟର ଦୂରରେ ଏକ ଗହୀର ବିଲରୁ ସମ୍ପୂର୍ଣ୍ଣ ଲଙ୍ଗଳା ଅବସ୍ଥାରେ ତାଙ୍କର ମୃତଦେହ ଠାବ ହେବା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କରିଛି। ପୁରୀରୁ ରିପୋର୍ଟ ପ୍ରଶାନ୍ତ ଜେନାଙ୍କ ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।